ଆନନ୍ଦପୁର ବ୍ଲକ କଣ୍ଟିପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରଦ୍ୟୁମ୍ନ ନାୟକଙ୍କ ବିରୁଦ୍ଧରେ 8 ଜଣ ୱାର୍ଡ ସଭ୍ୟ ଗତ 3 ମାସ ହେବ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସ୍ତାବ ଉପରେ ବୁଧବାର ଦିନ 11:30 ସମୟରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୋଟିଂ ହେବାର ଥିଲା। ତେବେ ୱାର୍ଡ ସଭ୍ୟମାନଙ୍କ ଅଭିଯୋଗ ଅନୁଯାୟୀ, ନିର୍ଦ୍ଧାରିତ ସମୟରେ ମାତ୍ର ଅଧଘଣ୍ଟା ପୂର୍ବରୁ ବିଡିଓ ଜାଣିଶୁଣି ଦେହ ଅସୁସ୍ଥ କହି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଲେ। ଫଳରେ ଭୋଟିଂ ହୋଇପାରିଲା ନାହିଁ। ଏହି ଘଟଣାକୁ ନେଇ ସଭ୍ୟ ଉମାମଣି ନାୟକ, ଅଳକା ବାରିକଙ୍କ ସମେତ ଅନ୍ୟମାନେ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୋଟିଂ ନ ହେବାରୁ ସମସ୍ତ ୱାର୍ଡ ସଭ୍ୟମାନେ ରାତି ତମାମ ପଞ୍ଚାୟତ ସମ୍ମୁଖରେ ଖୋଲା ଆକାଶ ତଳେ ନିଆଁ ଜାଳି ଧାରଣାରେ ବସି ରହିଥିଲେ। ଏହା ପ୍ରଶାସନ ତରଫରୁ ସଭ୍ୟମାନଙ୍କ ପ୍ରତି ଖୋଲାଖୋଲି ଅବହେଳା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ କୌଣସି ଅସୁବିଧା ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସଭ୍ୟମାନେ ଚେତାବନୀ ଦେଇଛନ୍ତି।
9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହରିହର ନାୟକ। ଆଜକୁ 3 ମାସ ହେଲା ଆମକୁ ଆମର ଯେଉଁ ସବ୍ କଲେକ୍ଟର, ବିଡ଼ିଓ ସାର୍ ଆମକୁ ଆଜି ଡିସେମ୍ବର 3 ତାରିଖକୁ ଡେଟ୍ ଦେଇଥିଲେ ଯେ ସେଇଦିନ ତୁମର ଫଇସଲା ହେବ। ଆଜି ବିଡ଼ିଓ ଉପସ୍ଥିତ ନ ହେବାରୁ ସମସ୍ତେ କହୁଛନ୍ତି ବାତିଲ କରିବ, ଆଉ ଗୋଟେ ଡେଟ୍ କରାଯିବ। କ'ଣ ପାଇଁ? ଆମେ କ'ଣ ମେମ୍ବର ଗୁଡ଼ା ଏତେ ଏତେ ହୀନ? ଆମେ ସରକାରଙ୍କର କିଛି ନୁହେଁ। ଏତେ ହୀନ କଦର୍ଯ୍ୟ ଆମ ପାଇଁ, ଏତେ କୁଚାରଣ କ'ଣ ପାଇଁ ଆପଣମାନେ ସରକାର କରୁଛନ୍ତି?
ଆନନ୍ଦପୁରରୁ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।